ଘାଟେ।
କଂଗ୍ରେସ, ବିଜେଡ଼ି ଆଉ।
ଶଙ୍ଖ ହାତର ଲଢ଼େଇ ହେବ।
ସମ୍ଭାବନା ଅଛି ସ୍ୱାଧୀନ ପ୍ରାର୍ଥୀ।
କାମ ଯେତିକି ହେଇଛି ସମ୍ପୂର୍ଣ୍ଣ ହେଇପାରିନି, କିଛି ଅଧୁରା ରହିଯାଇଛି।
ନିମାପଡ଼ା ନିର୍ବାଚନ ମଣ୍ଡଳୀର ଏରଞ୍ଚ ପଞ୍ଚାୟତରେ ମୁଁ ଅଛି। ମୁଁ ଆପଣମାନଙ୍କୁ କହି ରଖିଛି ଯେ ଏ ସମୟ ନିର୍ବାଚନର ସମୟ। ଏ ନିର୍ବାଚନ ସମୟରେ ପଞ୍ଚାୟତର ଗାଁର ମାହୋଲ କ'ଣ ଅଛି, ଲୋକମାନଙ୍କ ମନରେ କ'ଣ କ୍ରିୟା ଆଉ ପ୍ରତିକ୍ରିୟା ଅଛି, ସେ ବାବଦରେ ଆମେ ଜାଣିବା, ଲୋକମାନଙ୍କ ସହିତ କଥା ହେବା, ଲୋକମାନଙ୍କୁ ଭେଟିବା ଏବଂ ପଞ୍ଚାୟତ ଭିତରେ ଲୋକମାନେ କ'ଣ ସ୍ୱପ୍ନ ଦେଖିଥିଲେ, କେଉଁ କେଉଁ କାମ କରିବା ପାଇଁ ଚାହୁଁଥିଲେ, କେଉଁ କାମ ହେଇଛି, କ'ଣ ହେଇନି ଏବଂ ଯିଏ ନୂଆ ପ୍ରାର୍ଥୀ ଆସିଛନ୍ତି ସିଏ କ'ଣ କ'ଣ କାମ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ସେ ବାବଦରେ ଲୋକଙ୍କ ସହିତ କଥା ହେବା। ଆପଣଙ୍କୁ କହି ରଖେ, ଇଏ କାର୍ଯ୍ୟକ୍ରମ ବାଟେ ଘାଟେ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ମୋ ସହିତ ଆସନ୍ତୁ, ଆମେ ଏରଞ୍ଚ ପଞ୍ଚାୟତ ଭିତରକୁ ଯିବା। ଆପଣମାନଙ୍କୁ ମୁଁ କହି ରଖିଛି ପ୍ରଥମରୁ ଯେ ମୁଁ ଏରଞ୍ଚ ପଞ୍ଚାୟତରେ ଅଛି। ଏ ପଞ୍ଚାୟତରେ ମୋ ସହିତ କିଛି ବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ନିର୍ବାଚନ ପୂର୍ବରୁ ମାହୋଲ ଅଲଗା ଥାଏ, ନିର୍ବାଚନ ପରର ମାହୋଲ ଅଲଗା ଥାଏ। ପ୍ରଥମେ ଆମେ ବୁଝିନେବା ଯେ ବିଗତ 5 ବର୍ଷରେ, ଯେଉଁ 5 ବର୍ଷ ଏବେ କଣ୍ଟିନ୍ୟୁ କରୁଛି, କ'ଣ ଲୋକମାନେ ଚାହିଁଥିଲେ ଆଉ କ'ଣ କାମ ହେଇଛି। ଆଜ୍ଞା, ଏଇ 5 ବର୍ଷ ଭିତରେ ଆପଣଙ୍କର କାମ କ'ଣ ସବୁ ହେଇଛି ପଞ୍ଚାୟତରେ?
ଲୋକଙ୍କର ତ ବହୁତ ଆଶା ଥିଲା ଆର 5 ବର୍ଷରେ ଯେ ଆମର ଆଉ କିଛି ଅଧିକ କାମ ହେବ। କାମ ଯେତିକି ହେଇଛି ସମ୍ପୂର୍ଣ୍ଣ ହେଇପାରିନି, କିଛି ଅଧୁରା ରହିଯାଇଛି। ଆଉ କାମ ଗୋଟେ ଏମିତି ପ୍ରକ୍ରିୟା ଯେ ସେ ନିରନ୍ତର ଚାଲି ରହିବ, ଏବେ ବି ରହିଛି। ଲୋକମାନଙ୍କ ବହୁତ ଆଶା ଅଛି ଯେ ଏଇ ଯେଉଁ ନୂଆ ନିର୍ବାଚନ ହେଉଛି, ଏଇ ଯେଉଁ ପ୍ରତିନିଧିମାନେ ଆସିବେ, ତାଙ୍କ ଦ୍ୱାରା ବହୁତ କାର୍ଯ୍ୟ ହେଇପାରିବ।
ଏହା ପୂର୍ବ ଯିଏ ପ୍ରତିନିଧି ଥିଲେ ସେ କେମିତି ଥିଲେ ଆଉ ତାଙ୍କର ଲୋକମାନଙ୍କ ସହିତ ସମ୍ପର୍କ କେମିତି ଥିଲା?
ଲୋକମାନଙ୍କ ସହିତ ସେ ସମ୍ପର୍କରେ ବିଶେଷ ରହିପାରିଲେ ନାହିଁ। ତେଣୁ ସେ ତ ଆମର ସଂରକ୍ଷଣ ପ୍ରକ୍ରିୟାରେ ଆସିଥିଲେ ସରପଞ୍ଚ ହେଇକି, ତେଣୁ ତାଙ୍କ ଉପରୁ ଯେତିକି ଆଶା କରାଯାଉଥିଲା ସେତିକି ମିଳିଲା।
କୌଣସି ଦଳୀୟ ପ୍ରଭାବ ତାଙ୍କ ଉପରେ ଥିଲା ନା ନିର୍ଦ୍ଦଳୀୟ ଥିଲେ?
ଦଳୀୟ ପ୍ରଭାବ ଯଦିଓ ଥିଲା, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଅଲଗା ଦଳକୁ ଚେଞ୍ଜ କଲେ, ତେଣୁ କାମ ବିଶେଷ।
କାମ ବେଶୀ ହେଇପାରିଲା ନାହିଁ। ଆଚ୍ଛା, ଯେ ଆଜି ଦିନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କ ଭିତରେ ଏମିତି କି ସମ୍ଭାବ୍ୟ ପ୍ରାର୍ଥୀ ଅଛନ୍ତି ଯିଏ ଲୋକମାନଙ୍କ କଥା ବୁଝିବେ, ଲୋକମାନଙ୍କ ସହିତ ରହିବେ?
ହଁ, ନିଶ୍ଚିତ ଅଛନ୍ତି।
ଏମିତି କିଏ ଅଛନ୍ତି?
ଆମର ଯିଏ ଜିଲ୍ଲା ପରିଷଦ 21 ନମ୍ବର ଜୋନ୍ରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ଆମ ଜିପିର ଲୋକ, ତେଣୁ ସୌଦାମିନୀ ମହାପାତ୍ର କଣ୍ଟେଷ୍ଟ କରୁଛନ୍ତି। ଆଉ ସେମାନେ ଯଦି ଆସନ୍ତି, ଆମର କିଛି ବହୁତ କାମ ହେଇପାରିବ।
ସୌଦାମିନୀ ମହାପାତ୍ରଙ୍କ ଚିହ୍ନ କ'ଣ?
ତାଙ୍କର ଶଙ୍ଖ ଚିହ୍ନ ଅଛି।
ଶଙ୍ଖ ଚିହ୍ନ, ତାମାନେ ଆପଣ ବିଜେଡ଼ି ସମର୍ଥିତ ସେ ଅଛନ୍ତି?
ଆଜ୍ଞା।
ମୋତେ ଆଉ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କ ପଞ୍ଚାୟତରେ ବା ଗାଁମାନଙ୍କରେ ଯାହା ଯାହା ଆପଣ କାମ କରିବା ଆବଶ୍ୟକତା ଥିଲା, ସାଧାରଣ ଭାବେ ପାନୀୟ ଜଳ ହେଉ, ଶିକ୍ଷା ହେଉ, ଯେଉଁ 5Tରେ ଯେଉଁ ସ୍କୁଲ ବଦଳୁଛି ହେଉ, ଆପଣଙ୍କ ରାସ୍ତାଘାଟ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ କି ଯେଉଁ ପକ୍କା ଘର ହେଉ, ଏସବୁ କ'ଣ ବିଧିବଦ୍ଧ ଭାବେ ହେଇପାରିଛି?
ବିଧିବଦ୍ଧ ଭାବେ ସବୁ ହେଇଛି, କେବଳ ଆମର ଇନ୍ଦିରା ଆବାସ ଛାଡ଼ିଦେଲା ପରେ ଟିକେ ଆଉ ଅନ୍ୟାନ୍ୟ ସବୁ ହେଇଛି।
କୋଭିଡ଼ ପାଇଁ ଇନ୍ଦିରା ଆବାସ ହେଇପାରିନଥିଲା।
ହେଇପାରିନି। 5Tରେ ଆମ ସ୍କୁଲ ନିଆହେଇଛି, ତାର ମଡେଲିଂ କାମ ଚାଲିଛି।
ସାଧାରଣତଃ ଆମେ ଦେଖୁ ପଞ୍ଚାୟତ ନିର୍ବାଚନ ମାନଙ୍କରେ ଯେ ପ୍ରାର୍ଥୀମାନେ ବିଭିନ୍ନ ପ୍ରକାର ପ୍ରଭାବିତ ହୁଅନ୍ତି ଏବଂ ଦଳୀୟ ପ୍ରଭାବ ତାଙ୍କ ଉପରେ ଥାଏ, ଯେ ସେମିତି କିଛି ଆପଣ ଅନୁଭବ କରିଛନ୍ତି ବା ସଂରକ୍ଷଣ ଥାଏ?
ନାଇଁ, ସଂରକ୍ଷଣରେ ତ ଆସୁଛି। ଏଥର ଆମର ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ଅଛି, ତଥାପି ମଧ୍ୟ
ଆପଣ ଭାବୁନାହାନ୍ତି ସେଇ କଥା ସମସ୍ୟା କରୁଛି ବେଳେବେଳେ ପଞ୍ଚାୟତ ପାଇଁ?
ହଁ। ନିଶ୍ଚିତ ଏଇଟା ସମସ୍ୟା କରୁଛି ଆମକୁ। ଆମର ଉପଯୁକ୍ତ ପ୍ରାର୍ଥୀ ଆମେ ପାଇପାରୁନୁ ସଂରକ୍ଷଣ ଭିତରେ।
ଯେ ଭୋଟ ପାଇବା ପୂର୍ବରୁ ଅଲଗା ପ୍ରତିଶ୍ରୁତି ଦିଆଯାଏ, ଭୋଟ ପାଇଲା ପରେ ଅଲଗା କଥା ଘଟେ।
ଦେଖନ୍ତୁ ଆଜ୍ଞା, ଗୋଟେ ଗୋଟେ
ଆପଣ କେମିତି ଜାଣିବେ ଯେ ଏଇ ପ୍ରାର୍ଥୀ ଆମର ଭଲ କାମ କରିବ?
ଦେଖନ୍ତୁ, ଆମେ ତ ବିଶ୍ୱାସ କରିବୁ ନା, ଆମେ ଗୋଟେ ପ୍ରାର୍ଥୀ ଉପରେ ବିଶ୍ୱାସ କରିବୁ ଯେ ଇଏ ଆମ ଭଲ କାମ କରିବେ। ସେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କରିବେ, ସେ ପୁରା ମାନେ ତାଙ୍କୁ ବିଦା କରିଦିଆଯିବ, ଆଉ ଦ୍ୱିତୀୟ ଥର ତାଙ୍କୁ ଚାନ୍ସ ନାହିଁ।
5 ବର୍ଷ ଆପଣ ପଳେଇଥିବ, ଲୋକମାନଙ୍କ ପଇସା ପଳେଇଥିବ।
କ'ଣ କରାଯିବ? ସଂରକ୍ଷଣ ଭିତରେ ଯେତେବେଳେ ଆମେ ଆସୁଛୁ, ଆମକୁ ବାଧ୍ୟ କାହାକୁ ତ ଜଣେ
କ'ଣ କ'ଣ ବାକି କାମ ଅଛି, ସ୍ୱପ୍ନ କ'ଣ ଅଛି ପଞ୍ଚାୟତର?
ସ୍ୱପ୍ନ ଆମର ଯେହେତୁ ଏଇଟା ବିଧାୟକଙ୍କ ପଞ୍ଚାୟତ, ଆମର ସ୍ୱପ୍ନ ପ୍ରାୟତଃ ସଫଳ ହେଇଛି। ଏବେ ଯେଉଁ ୱାଟର ବ୍ୟବସ୍ଥା ହେଇଛି, ପ୍ରତି ଘରକୁ ପାଣି, ଆମର ଗୋଟେ ଲକ୍ଷେ କାପାସିଟିର ଗୋଟେ ଟାଙ୍କି ହେବାକୁ ଯାଉଛି, ଯାହାକୁ ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ପିଇବା ପାଣିର ପଏଣ୍ଟ ଯୋଗାଇ ଦିଆଯିବ, 24 ଘଣ୍ଟିଆ ପାଣି। ଆଉ ବାକି ଆମର ଯେଉଁ ହାଇସ୍କୁଲଟା ଥିଲା, ସେଇଟା 5Tରେ ଯାଇଛି ଏବଂ ସେ କାର୍ଯ୍ୟ ଚାଲିଛି, ସରିଲା ଭଳି ହେଲାଣି। ବାକି ରାସ୍ତାଘାଟ ଅନ୍ୟାନ୍ୟ ପ୍ରାୟ ସୁବିଧା ସବୁ ଠିକ୍ ଅଛି।
ସବୁ ସୁବିଧା ହେଇଛି?
ଆଜ୍ଞା।
ନିର୍ବାଚନ ପରେ ଆପଣ ଭାବୁଛନ୍ତି ପୁଣି ସୁବିଧା ସୁଯୋଗ ସବୁ ମିଳିବ ଆପଣଙ୍କୁ?
ଆଜ୍ଞା, ଠିକ୍ ଅଛି ଆମ ଲୋକମାନେ।
ନିର୍ବାଚନ ପରେ ଆଶା ଅଛି ଲୋକମାନଙ୍କର ସୁବିଧା ସୁଯୋଗ ମିଳିବ ଏବଂ ଏ ପଞ୍ଚାୟତ ପୁଣି ଯାହା ଅଧୁରା କାମ ଅଛି ସବୁ କାମ ପୂରଣ ହେବ। ଆସନ୍ତୁ ପୁଣି କଥା ହେବା ଅନ୍ୟମାନଙ୍କ ସହିତ। ଭାଲିଆକଣ ଗାଁରେ ଅଛି, ଏରଞ୍ଚ ପଞ୍ଚାୟତରେ ଏ ଗାଁ। ଏ ଗାଁରେ ଜଣେ ଆଜ୍ଞା ଅଛନ୍ତି, ମୋ ସାଙ୍ଗେ କଥା ହେବେ। ସ୍କୁଲ ଖୋଲିଲାଣି, ପିଲାମାନେ ସ୍କୁଲ ଯାଆସ କଲେଣି, ରାଲି ବି ହେଲାଣି, ପ୍ରଚାର ହେଲାଣି, ସବୁ କଥା ଖୋଲିଯାଇଛି। କୋଭିଡ଼ କଟକଣା ପ୍ରାୟ ନାହିଁ ଆଉ, ଏଣୁ କାହା ମୁହଁରେ ମାସ୍କ ବି ନାହିଁ, କୋଭିଡ଼ କଟକଣା ନାହିଁ ସବୁ। ତା ଭିତରେ ନିର୍ବାଚନ ବି ଆସି ନିର୍ବାଚନର ମାହୋଲ ସରଗରମ ହେଇଛି। ପଚାରିବା ଭୋଟ କଥା, ଆଜ୍ଞା କ'ଣ କହିବେ? ଆଜ୍ଞା, କ'ଣ ଭୋଟ ଖବର?
ଭୋଟ।
ଆଜ୍ଞା, ଚାଲିଛି ତ, ସମସ୍ତେ କହନ୍ତି ସେ ଜିତିବ, ଇଏ କହୁଛି ମୁଁ ଜିତିବି, ଏମିତି ଚାଲିଛି। ଦୁଇ ଦଳଙ୍କର ଜଣେ ଲଢ଼େଇ ହେବ।
କୋଉ କୋଉ ଦଳ?
କଂଗ୍ରେସ, ବିଜେଡ଼ି। ଆଉ
ଶଙ୍ଖ ହାତର ଲଢ଼େଇ ହେବ, ମାନେ ଶଙ୍ଖ ବାଜିବ ନା ହାତ ଶଙ୍ଖକୁ ବଜେଇବ, କ'ଣ କଥା?
କ'ଣ ଆଜ୍ଞା, ଅଇଖା ତ ଗୋଟା କଥା କହୁନ୍ତି, ଆଉ ଘଣ୍ଟା ଗୋଟା କଥା।
ଏ ଜଣାପଡ଼ୁଛି ଯେ ପ୍ରାର୍ଥୀମାନେ କୁଆଡ଼େ ବହୁତ ପଇସା ପତ୍ର ଦେଉଛନ୍ତି, ବଦଳାଇ ଦେଉଛନ୍ତି ଲୋକଙ୍କୁ।
ସେ ସେମିତି ଚାଲିଛନ୍ତି ଆଜ୍ଞା ତାଙ୍କର।
ଫିଷ୍ଟ ହେଉଛି, ଖାଇବା ହେଉଛି, ପଇସା
ଆମର ଏଠି କିଛି ହେବାକୁ ନାହିଁ, ଆମକୁ ଏଠି ଚାହା କପ କେହି ଦେବାର।
ଆପଣ କ'ଣ ଭତ୍ତା ପାଉଛନ୍ତି?
ଭତ୍ତା ବା ଆଜ୍ଞା ମୋର 3 ଥର ଦେଇକିରି ଆମ ସରପଞ୍ଚ ତ କିଣା ହେଇଗଲା।
କାହିଁ ଦେଲେନି ଭତ୍ତା ଆପଣ?
ଭତ୍ତା କାଗଜ ମାଗିଲେ, କାଗଜ ଦେଲୁ, ସବୁ କଲୁ, ଭତ୍ତା ତମର ହେଇଯାଇଛି ପାସ୍, ଦେଖିଲା ବେଳକୁ କିଛି ନାହିଁ।
ବୟସ ହେଲାଣି ଭତ୍ତା ପାଇବାର। ଆପଣ ଯେଉଁ ପକ୍କା ଘର ପାଇଛନ୍ତି ସରକାରଙ୍କର?
ହଁ, 22,000 ପାଇଥିଲୁ ସେତେବେଳେ।
ବହୁତ ପୁରୁଣା। ଆଉ ସ୍ୱାସ୍ଥ୍ୟ କାର୍ଡ଼ ଏବେ ଯେଉଁଟା ଆସିଛି ପାଇଛନ୍ତି?
ହଁ, ସେଇଟା ପାଇଛୁ।
ପାଇଛନ୍ତି। ଆଉ ଆପଣ କ'ଣ କରନ୍ତି?
ଚାଷବାସ।
ଚାଷବାସ। ଚାଷୀମାନଙ୍କ ପାଇଁ ସରକାରଙ୍କ କ'ଣ କିଛି ସୁବିଧା ସୁବିଧା ଅଛି?
ଆମର ହଁ, ପାଇଛୁ।
କାଳିଆ ଯୋଜନା ପଇସା ପାଇଛନ୍ତି? ଯୋଜନା ପାଇଛନ୍ତି। କ'ଣ ଚାଷବାସ? ଏଇ ମେଘ ହେଲା, ଚାଷବାସ ଉଜୁଡ଼ି ଯାଇଥିବ।
ସବୁ ଧାନ କ୍ଷତି ହେଲା।
ସରକାର କ'ଣ ପଇସା ଦେଲେ?
ଦେଇନାହାନ୍ତି କିଛି।
ସରକାର ପଇସା ଦେଇନାହାନ୍ତି। ମନସ୍ଥ କରିଛନ୍ତି କାହାକୁ ଭୋଟ ଦେବେ?
କାହାକୁ ବୋଲିକିରି ସେମିତି ସ୍ଥିର ହେଇନି। ଯାହା
ସତ କହିବେ ଆପଣ, ସତ କହିବା ଲୋକ, ମୁଁ ଶୁଣିଛି ଆପଣ ଯାହା କହନ୍ତି ସତ କହନ୍ତି। କାହାକୁ ଭୋଟ ଦେବେ?
ଆଜ୍ଞା, ଆମର ଶୁଣନ୍ତୁ, ଆମର ପୁଅ ହେଉଛି ମାମତକାର।
କ'ଣ ପୁଅ କଥାରେ ଭୋଟ ଦେଇଦେବେ ଆପଣ? ପୁଅ ଜାଣିଲାଣି ଯେ ମୋ ଗାଁରେ କେମିତି ଉନ୍ନତି ହେବ, ସେଇଥିପାଇଁ ପୁଅ ଯାହା କହିବ। ମୋତେ ଗୋଟେ କଥା ମୁଁ କୁହନ୍ତୁ ଯେ ଆମେ ଭାବିକି ଦେଲେ ଏଇ ଲୋକଟା ଭଲ କାମ କରିବ, ସିଏ କାମ କଲାନି, ଆମ ଦୁଃଖ ବୁଝିଲାନି, ଆମେ କ'ଣ କରିବା?
କରିବା ବୋଲି ସେଇ ଗୋଟାକ ତ ତାଙ୍କୁ କୁହାଯାଉଛି। ଆଉ
ଯେତେବେଳେ ଭୋଟର ସରଳ ହେବେ, ସରଳ ବିଶ୍ୱାସୀ ହେବେ, ସେତେବେଳେ କିଛି କରିବାର ଉପାୟ ନଥିବ। ଯେ ରାଜନୀତିର କ୍ଷମତାକୁ ଯିଏ ଆସିବ, ଯେଉଁ ଲୋକ ଯାହା ହାତରେ କ୍ଷମତା ରହିବ, ସେ ତା ଇଚ୍ଛା ଅନୁସାରେ ତା ଗାଁକୁ, ତା ପଞ୍ଚାୟତକୁ, ତା ଦେଶକୁ ଚଳାଇବ। ଏଇ ବ୍ୟବସ୍ଥା ଯେବେ ହଟିବ, ସେବେ ଆମ ଗାଁର, ଆମ ପଞ୍ଚାୟତର, ଆମ ଦେଶର ଉନ୍ନତି ହେବ ବୋଲି ଆମେ ଆଶା କରିବା। ମୁଁ ଆଶା କରିବି ଏ ପଞ୍ଚାୟତରେ ଜଣେ ଭଲ ସରପଞ୍ଚ ମିଳନ୍ତୁ, ଲୋକମାନଙ୍କର ଦଳମତ ନିର୍ବିଶେଷରେ ଭଲ କାମ କରନ୍ତୁ। ଧନ୍ୟବାଦ। ସମୁଦାୟ ଆପଣଙ୍କର କେତେ ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି?
6 ଜଣ।
6 ଜଣ ଅଛନ୍ତି। ଭୋଟ ଆପଣଙ୍କର 6 ଭାଗ ହେବ।
6 ଭାଗ, 6 ଭାଗରୁ।
ସମ୍ଭାବନା କେଉଁଠି ଅଛି?
ସମ୍ଭାବନା ଅଛି ସ୍ୱାଧୀନ ପ୍ରାର୍ଥୀ।
ସ୍ୱାଧୀନ ପ୍ରାର୍ଥୀ ଜିତିବାର ସମ୍ଭାବନା।
କଂଗ୍ରେସର ଅସନ୍ତୁଷ୍ଟ ସ୍ୱାଧୀନ ପ୍ରାର୍ଥୀ
ଜିତିବାର। ଲୋକମାନେ ତାଙ୍କୁ କାହିଁ ଭଲ ପାଇବେ?
ଭଲ ପାଇବେ, ସିଏ ତାର କିଛି ମାନେ ସେ ନୂଆ BA LLB plus ସେ ଲୋକଙ୍କ ସେବା କରି ଆସିଛି, କିଛି ନଥାଇକିରି ମଧ୍ୟ ରାତି 12ଟା 2ଟାରେ ଡାକିଲେ ବି ଆସି ହଠାତ୍ ପହଞ୍ଚିବ, ମେଡ଼ିକାଲ ଖବର ହଉ, ଯେକୌଣସି ପୋଲିସ।
ଲୋକମାନେ ଚାହୁଁଛନ୍ତି ଯେ ଆମ ସାଙ୍ଗରେ ଯିଏ ଅଛି, ଆମ କାମ ଯିଏ କରୁଛି, ତାକୁ ସେ ମାନେ କ୍ଷମତାକୁ ଆସିଲେ ନିଶ୍ଚୟ ଆମ କାମ କରିବ।
ତା ସାଙ୍ଗରେ
ଯେ ଆପଣ ପଞ୍ଚାୟତରେ ଯାହା ଯାହା ଆବଶ୍ୟକତା ଥିଲା ଏଇ 5 ବର୍ଷରେ ସେ କାମ ହେଇଛି?
ହେଇନି।
କିଛି ହେଇନି।
ପାର୍ସିଆଲିଟି ହେଇଛି ସବୁ ଯାକ। ଯେଉଁଠି ସରପଞ୍ଚ ହେଲା ସେଇଠି ସେ ସବୁ ତାଙ୍କରି ଏରିଆରେ କଲେ, ତାଙ୍କରି ଦଳୀୟ ଲୋକମାନେ ପାଇଲେ, ହଁ, ତାଙ୍କ ଅଞ୍ଚଳ ଲୋକ ଏବଂ ଦଳୀୟ ଲୋକ।
ଦଳୀୟ ଲୋକମାନେ ପାଇଲେ। ତାଙ୍କ ଅଞ୍ଚଳ ଲୋକ ପାଇଲେ। ଦଳୀୟ ଲୋକ।
ଆଉ ସେ ଦଳୀୟ ଲୋକରୁ କିଛି ଲୋକ ତାଙ୍କର ମୁଖ୍ୟ ମୁଖ୍ୟ ଲୋକ ସେ ବେଶୀ ପାଇବା ଦ୍ୱାରା, ଆଉ ଯଦି ଛୋଟ କର୍ମଚାରୀ ରହିଲେ ସେ ଯେତେବେଳେ ନ ପାଇଲେ ହେଇଛନ୍ତି।
ଅସନ୍ତୁଷ୍ଟ ହେଇଯାଏ।
ଆଉ
ଆଚ୍ଛା, ଆପଣଙ୍କର ରାସ୍ତାଘାଟ ବା ଆପଣ ପାନୀୟ ଜଳ ଏସବୁ ବ୍ୟବସ୍ଥା କେମିତି କ'ଣ?
ପାନୀୟ ଜଳ ତ ଖାଲି 2-2ଟା ପମ୍ପ ବୋରିଂ ହେଇଯାଇଛି, କିନ୍ତୁ ସପ୍ଲାଏ ନାହିଁ।
ଟାଙ୍କି ତିଆରି ହେଇନି?
ଟାଙ୍କି ତ ନାହିଁ, ସେମିତି ସପ୍ଲାଇ କରୁଥିଲେ, 2-4 ମାସ ଖଣ୍ଡେ ଚାଲିଛି, ତାପରେ ସବୁ କିଏ କୁଆଡ଼େ ଭାଙ୍ଗି ଭୁଙ୍ଗି ଗଲା। ରଫ୍ ଆଣ୍ଡ ଟଫ୍ କରିଥିଲେ, ସେସବୁ ଫାଟି ଫୁଟି ଗଲା।
ଯେ ମୁଁ ଆପଣମାନଙ୍କୁ କହି ରଖେ ଯେ ଏ ପଞ୍ଚାୟତରେ ବେଶୀ କିଛି କାମ ହୋଇନି ବୋଲି ଭାଇ କହୁଛନ୍ତି, ଯେ ବହୁତ କିଛି ଆବଶ୍ୟକତା ଥିଲା ହେବାର, ସେ କାମ ସବୁ ହେଇପାରିନି। ଯେ ଯେହେତୁ 5-6 ଜଣ ଅଛନ୍ତି, ତାଙ୍କ ଭିତରେ କିଏ ଜିତିବ ଜଣାପଡ଼ୁନି। ତଥାପି ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ଉପରେ ଆଶା ଅଛି ଜିତିବା ପାଇଁ। ଦେଖିବା ଆଉ କାହାକୁ ପଚାରିବା କ'ଣ ପଞ୍ଚାୟତର ଅବସ୍ଥା ଅଛି। ଆଜ୍ଞା।
ଘାଟେ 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 ଘାଟେ।